ପିଜୁଳି ଗୋଟିଏ ସିଜନାଲ୍ ଫଳ, କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଆପଣଙ୍କର ଦେହ ଖରାପ ହେଲେ ସେଉ ଆପଣଙ୍କୁ ଯେତେ ବେନିଫିଟ୍ ନ ଦେଇପାରେ, ସେତେ ଅଧିକ ହେଲ୍ଥ ବେନିଫିଟ୍ ଆପଣଙ୍କୁ ପିଜୁଳି ଦେଇପାରେ। କାରଣ ପିଜୁଳିରେ ବହୁତ ଅଧିକା ଆଣ୍ଟି ଅକ୍ସିଡେଣ୍ଟ ଅଛି, ଫାଇବର ଅଛି, ଭିଟାମିନ୍ ସି ଅଛି, ଫସ୍ଫରସ୍ ଅଛି, ଆହୁରି ବି ବହୁତ ଅଧିକା ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ଯାହା ସେଉରେ ନାହିଁ। ଆଜିର ଭିଡ଼ିଓରେ ଆପଣ ଜାଣିବେ ପିଜୁଳି ଆପଣଙ୍କୁ କେତେ ସବୁ ବେନିଫିଟ୍ ଦେଇପାରେ, ତା ସହିତ ପିଜୁଳି ଖାଇବାର ସଠିକ୍ ଟାଇମିଂ। କାରଣ ଯଦି ସଠିକ୍ ଟାଇମିଂରେ ଆପଣ ପିଜୁଳି ଖାଇବେ, ଆପଣଙ୍କୁ ବହୁତ ଅଧିକା ହେଲ୍ଥ ବେନିଫିଟ୍ ଦେଇପାରେ ପିଜୁଳି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଚ୍ୟାନେଲରେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ପିଜୁଳି ଆପଣଙ୍କର ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପ କରେ। ଯଦି ଆପଣଙ୍କର ଡାଇବେଟିସ୍ର ସମସ୍ୟା ଅଛି, ତେବେ ଡେଲି ଆପଣ ଗୋଟାଏ ଲେଖା ପିଜୁଳି ଖାଆନ୍ତୁ। ପିଜୁଳିରେ ବହୁତ ଅଧିକା ସୁଗର କ୍ୱାଣ୍ଟିଟି ନଥାଏ, ଭିଟାମିନ୍ ସି ଥାଏ, ସେଥିରେ ଆଣ୍ଟି ଅକ୍ସିଡେଣ୍ଟ ବି ଥାଏ, ଯାହା ଆପଣଙ୍କର ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ କରିବ। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କର ଫ୍ୟାମିଲିରେ ଡାଇବେଟିସ୍ର ହିଷ୍ଟ୍ରି ଆଗରୁ ଅଛି, ଯଦି ଆପଣଙ୍କର ପ୍ୟାରେଣ୍ଟସ୍କୁ ଡାଇବେଟିସ୍ ଅଛି, ତେବେ ଆଗକୁ ଯାଇକି ଆପଣଙ୍କୁ ଡାଇବେଟିସ୍ ହେଇପାରେ, ଏଇଟା ସମ୍ଭାବନା ଅଛି। ସେଇ କ୍ଷେତ୍ରରେ ଯଦି ଆପଣ ରେଗୁଲାର ପିଜୁଳି ଖାଇବେ, ତ ଯେଉଁ ଆଶଙ୍କା ରହିଛି ଆପଣଙ୍କୁ ଆଗକୁ ଯାଇକି ଡାଇବେଟିସ୍ ହେବାର, ସେଟା ଡିଲେ ହେଇପାରେ କିମ୍ବା ଆପଣଙ୍କୁ ନ ବି ହେଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ରେଗୁଲାର ପିଜୁଳିକୁ ଖାଆନ୍ତୁ। ଗୋଟେ ସିଜନାଲ୍ ଫଳ ପିଜୁଳି, କିନ୍ତୁ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ ଦେଇପାରେ। ଯେଉଁ 2 ମାସ, 3 ମାସ କିମ୍ବା ବର୍ଷକର ଯେଉଁ ସମୟରେ ଆପଣଙ୍କୁ ପିଜୁଳି ମିଳୁଛି ମାର୍କେଟରେ, ଆପଣ ନିଶ୍ଚୟ ପିଜୁଳି ଆଣନ୍ତୁ। ସେଉ ଯଦି ନ ବି ଖାଉଛନ୍ତି, ତେବେ ଆପଣ ପିଜୁଳିକୁ ଡେଲି ଗୋଟାଏ ଲେଖା ଖାଆନ୍ତୁ। ସେଉଠାରୁ ବହୁତ କମ୍ ପଇସାରେ ପିଜୁଳି ମିଳିଯାଏ, କିନ୍ତୁ ସେଉଠାରୁ ବହୁତ ଅଧିକା ହେଲ୍ଥ ବେନିଫିଟ୍ ଆପଣଙ୍କୁ ପିଜୁଳି ଦେଇପାରେ। ବେନିଫିଟ୍ ନମ୍ବର 2, ପିଜୁଳି ଆପଣଙ୍କର ହାର୍ଟର ହେଲ୍ଥକୁ ଇମ୍ପ୍ରୁଭ୍ କରେ। କେମିତି? ଆପଣଙ୍କ ବଡ଼ିରେ ଦୁଇ ପ୍ରକାରର କୋଲେଷ୍ଟ୍ରଲ୍ ଅଛି, ଗୋଟେ ହେଲା ବ୍ୟାଡ୍ କୋଲେଷ୍ଟ୍ରଲ୍, ଗୋଟେ ହେଲା ଗୁଡ୍ କୋଲେଷ୍ଟ୍ରଲ୍। ଯେତେବେଳେ ଆପଣଙ୍କ ବଡ଼ିରେ ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼େ, ସେତେବେଳେ ଆପଣଙ୍କୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ। ପିଜୁଳି ରେଗୁଲାର ଖାଇବା ଦ୍ୱାରା ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ ଧୀରେ ଧୀରେ କମେ, ଗୁଡ୍ କୋଲେଷ୍ଟ୍ରଲ୍ ବଢ଼େ, ଯେଉଁଥିରେ କ'ଣ ହୁଏ, ଆପଣଙ୍କର ହାର୍ଟ ସବୁବେଳେ ଇମ୍ପ୍ରୁଭ୍ କରେ, ତାର ଫଙ୍କସନ୍ ଇମ୍ପ୍ରୁଭ୍ କରେ, ଆପଣଙ୍କର ହାର୍ଟର ଯେଉଁ ହେଲ୍ଥ ରହିଛି ସେଇଟା ଠିକ୍ ରହେ। ବେନିଫିଟ୍ ନମ୍ବର 3, ରେଗୁଲାର ପିଜୁଳି ଖାଇବା ଦ୍ୱାରା ଆପଣଙ୍କର ନର୍ଭ ସିଷ୍ଟମ୍ ଇମ୍ପ୍ରୁଭ୍ କରେ। ନର୍ଭ ସିଷ୍ଟମ୍ ମାନେ ଆପଣଙ୍କର ବଡ଼ିରେ ଯେତେ ସବୁ ରକ୍ତ ଧମନୀ ରହିଛି, ସିଏ ସବୁ ଧୀରେ ଧୀରେ ନରମ ହେଇଯାଏ। ଅର୍ଥାତ୍ ହେଲା, ଯେତେବେଳେ ଜଣେ ବ୍ୟକ୍ତି 30 ବୟସ କିମ୍ବା 40 ବର୍ଷ ତାକୁ ହେଇଯାଏ, ତାପରେ ତା ଧୀରେ ଧୀରେ କରିକି ତାର ବଡ଼ିରେ ଯେଉଁ ରକ୍ତ ଧମନୀ ଥାଏ, ସିଏ ଶକ୍ତ ହେବାକୁ ଲାଗେ, ଯେଉଁଥିରେ କ'ଣ ହୁଏ, ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହୁଏନି ଏବଂ ବିଭିନ୍ନ ପ୍ରକାର ହେଲ୍ଥ ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ। ବିଭିନ୍ନ ପ୍ରକାର ମାନେ ଆପଣଙ୍କୁ ହାଇ ବିପି ହେଲା କିମ୍ବା ହାର୍ଟର କୌଣସି ପ୍ରୋବ୍ଲେମ୍ ହେଲା କିମ୍ବା ବ୍ରେନ୍ର କୌଣସି ପ୍ରୋବ୍ଲେମ୍ ହେଲା, ଏଇ ପ୍ରକାର ସବୁ ହେଲ୍ଥ ଜନିତ ସମସ୍ୟାଟା ସୃଷ୍ଟି ହୁଏ ଯଦି ଆପଣଙ୍କର ରକ୍ତ ଧମନୀ ଧୀରେ ଧୀରେ ଶକ୍ତ ହେବାକୁ ଲାଗିବ। ଆଉ ଶକ୍ତ କେମିତି ହୁଏ? ନ୍ୟାଚୁରାଲ ସେଇଟା ହେଇଯାଏ ଅଟୋମେଟିକ୍। ଯଦି ଆପଣ ରେଗୁଲାର ପିଜୁଳି ଖାଉଛନ୍ତି, ତେବେ ଆପଣଙ୍କ ବଡ଼ିରେ ଯେଉଁ ସବୁ ରକ୍ତ ଧମନୀ ରହିଛି, ସିଏ ନରମ ହେଇଯିବ, ଯେଉଁଥିରେ କ'ଣ ହେବ, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେବ। ଯେତେ ସବୁ ପ୍ରୋବ୍ଲେମ୍ସ ଆପଣଙ୍କୁ ଆଗରୁ କ୍ରିଏଟ୍ ହେଇଛି କିମ୍ବା ଆଗକୁ ଯାଉଛି କ୍ରିଏଟ୍ ହେବାକୁ, ଆପଣଙ୍କର ନର୍ଭ ସିଷ୍ଟମ୍, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ନେଇକି ସେ ସବୁ ପ୍ରୋବ୍ଲେମ୍ସ ଆଉ ହେବନି ଆପଣଙ୍କୁ। ଯେମିତିକି ହାଇ ବିପି ହେଲା କିମ୍ବା ଷ୍ଟ୍ରୋକ୍ ଜନିତ ସମସ୍ୟା, ଏ ସବୁ ଆଶଙ୍କା ଆପଣଙ୍କର ଦୂର ହେଇଯିବ ଯଦି ଆପଣ ରେଗୁଲାର ପିଜୁଳିକୁ ଖାଇବେ। Benefit number 4, benefit number 4 ଲେଡ଼ିଜ୍ମାନଙ୍କ ପାଇଁ ଅଛି। ଯେତେବେଳେ ଲେଡ଼ିଜ୍ମାନଙ୍କର ପିରିୟଡ଼୍ସ ଟାଇମ୍ରେ ତାଙ୍କ ପେଟରେ କ୍ରାମ୍ପସ୍ ହୁଏ, ବହୁତ ଅଧିକା ସେମାନେ ପେନ୍ ଫିଲ୍ କରନ୍ତି, ସେମାନଙ୍କର ପେଟ କାମୁଡ଼ିବାର ସମସ୍ୟା ଥାଏ, ଅନେକ ଲେଡ଼ିଜ୍ମାନଙ୍କର ଏଇଟା ଥାଏ। ତ ସେଇ କେସ୍ରେ ଯଦି ଆପଣ ପିଜୁଳି ଖାଉଛନ୍ତି କିମ୍ବା ପିଜୁଳି ପତ୍ରର ଗୋଟେ ରେମେଡ଼ି ଆପଣ କରୁଛନ୍ତି, ତ ଇନଷ୍ଟାଣ୍ଟ ଆପଣଙ୍କୁ ରିଲିଫ୍ ମିଳିଯିବ। କେମିତି କରିବେ? ଆପଣ 8-10ଟି ପିଜୁଳିର ପତ୍ରକୁ ନେଇ ଆସିବେ, ଭଲ ଭାବରେ ତାକୁ ପରିଷ୍କାର କରିଦେବେ, ଗୋଟେ ଗ୍ଲାସ୍ ପାଣିରେ ତାକୁ ଭଲ ଭାବରେ ଫୁଟେଇଦେବେ, ଯେମିତି ପାଣିଟି ଅଧା ରହିବ। ସେଇ ପାଣିକୁ ଛାଣିକି ଆପଣ ଉଷୁମ ଉଷୁମ ପିଇଦେବେ। ଇନଷ୍ଟାଣ୍ଟ ଆପଣଙ୍କର ପେଟର ଯେଉଁ କ୍ରାମ୍ପସ୍ ରହିଛି, ପେଟ କାମୁଡ଼ୁଛି କିମ୍ବା ବିନ୍ଧୁଛି, ଯାହା ବି ହେଉଛି, ଆପଣଙ୍କର ପ୍ରୋବ୍ଲେମ୍ସ ଅଛି, ସେ ସବୁ ଇନଷ୍ଟାଣ୍ଟ ଭଲ ହେଇଯିବ। ଏଇଟା ପ୍ରତ୍ୟେକ ଲେଡ଼ିଜ୍ କରିପାରିବେ, ଯିଏ ବି ମ୍ୟାରେଡ଼୍ ଅଛନ୍ତି କିମ୍ବା ଅନମ୍ୟାରେଡ଼୍ ଅଛନ୍ତି, କୌଣସି ଫରକ ପଡ଼ିବନି ଏଥିରେ। ଆପଣ ନିଶ୍ଚୟ ଏଇ ବେନିଫିଟ୍କୁ ପାଇବାକୁ ଚେଷ୍ଟା କରନ୍ତୁ ଯଦି ଆପଣଙ୍କର କ୍ରାମ୍ପସ୍ ରହୁଛି ପିରିୟଡ଼୍ସ ଟାଇମ୍ରେ। ତ ବେନିଫିଟ୍ ନମ୍ବର 5, ପିଜୁଳି ରେଗୁଲାର ଖାଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହୁଏ। କାରଣ ପିଜୁଳିରେ ବହୁତ ଅଧିକା ଫାଇବର ଅଛି, ତା ସହିତ ପିଜୁଳିର ମଞ୍ଜି ଆପଣଙ୍କର ଡାଇଜେସନ୍କୁ ବହୁତ ଅଧିକା ଇମ୍ପ୍ରୁଭ୍ କରେ। ଯଦି ଆପଣଙ୍କର ସବୁବେଳେ କନଷ୍ଟିପେସନ୍ ରହୁଛି, ଗ୍ୟାସ୍ ରହୁଛି, ଆପଣଙ୍କର ଟଏଲେଟ୍ ଆଦୌ ବି କ୍ଲିୟର ହେଉନି, ସେଇ କେସ୍ରେ ଯଦି ଗୋଟେ ବି ପିଜୁଳି ଆପଣ ଖାଇ ଦେଉଛନ୍ତି, ଦେଖିବେ ଆପଣଙ୍କର ପେଟ ପୁରା କ୍ଲିୟର ହେଇଯିବ। ଯେଉଁଦିନ ବି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ପେଟ କ୍ଲିୟର ହେଇନି, କନଷ୍ଟିପେସନ୍ ରହିଯାଇଛି, ତ ସେଇଦିନ ଆପଣ ଗୋଟେ ପିଜୁଳି ଖାଇଦିଅନ୍ତୁ। ଗୋଟେ ବଡ଼ ସାଇଜ୍ର ପାଚିଲା ପିଜୁଳି ଆପଣ ଖାଇଦେବେ, କିନ୍ତୁ ତାର ମଞ୍ଜିକୁ ଭଲ ଭାବରେ ଚୋବେଇବେନି। ଅନେକ ବ୍ୟକ୍ତି ଅଛନ୍ତି, ଯେତେବେଳେ ସେମାନେ ପିଜୁଳିକୁ ଖାଆନ୍ତି, ତାର ମଞ୍ଜିକୁ ଏତେ ଚୋବେଇ ଦିଅନ୍ତି ଯେ ସେ ପୁରା ଗୁଣ୍ଡ ହେଇଯାଏ। ଯଦି ଆପଣ ମଞ୍ଜିକୁ ଦର ଚୋବା କରିବେ, ଅର୍ଥାତ୍ ମଞ୍ଜିଟି ଠିକ୍ ଭାବରେ ଯେମିତି ଥିଲା ପିଜୁଳି ପାଖରେ, ସେମିତି ଆପଣଙ୍କ ପେଟରେ ରହିଥିବ, ସେଇ କେସ୍ରେ ଆପଣଙ୍କର ଟଏଲେଟ୍ ଭଲ ଭାବରେ କ୍ଲିୟର ହେବ, ଆପଣଙ୍କର କନଷ୍ଟିପେସନ୍ ସମସ୍ୟା ଦୂର ହେଇଯିବ, ଆପଣଙ୍କର ଗ୍ୟାସ୍ ବି କମିଯିବ।
ଏଇ ରେମେଡ଼ିଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଯଦି ସବୁବେଳେ ଆପଣଙ୍କର କନଷ୍ଟିପେସନ୍ ରହୁଛି। ତା ସହିତ ଯେଉଁମାନଙ୍କର ଅର୍ଶର ସମସ୍ୟା ଅଛି, ସେମାନେ ବି ଏ ରେମେଡ଼ିକୁ ଟ୍ରାଏ କରିପାରିବେ, କାରଣ ୟା ଦ୍ୱାରା ତାଙ୍କର କନଷ୍ଟିପେସନ୍ ମୁକ୍ତ ହେଇଯିବ, ଯେଉଁଥିରେ ତାଙ୍କର ଅର୍ଶର ସମସ୍ୟା ବି କମିଯିବ। ନମ୍ବର 6, ଡେଲି ପିଜୁଳି ଖାଇବା ଦ୍ୱାରା ଆପଣଙ୍କର ୱେଟ୍ ଲସ୍ ମଧ୍ୟ ହେବ। ଯେଉଁମାନେ ନିଜର ୱେଟ୍କୁ ଲସ୍ କରିବାକୁ ଚାହୁଁଛନ୍ତି, ଓଜନକୁ ଜଲ୍ଦି କମାଇବାକୁ ଚାହୁଁଛନ୍ତି, ସେମାନେ ନିଜ ଆହାର ଭିତରେ ପିଜୁଳିକୁ ନିହାତି ଭାବରେ ଇନକ୍ଲୁଡ଼ କରନ୍ତୁ। କାରଣ ମୁଁ କହିଲି ନା, ଯେଉଁମାନଙ୍କର ପେଟର ସମସ୍ୟା ଥାଏ, ସେଇମାନଙ୍କର ଓଜନ ବହୁତ ଅଧିକା ବଢ଼ିଥାଏ, ବହୁତ ଜଲ୍ଦି ବଢ଼େ। ଯଦି ସେମାନଙ୍କର ପେଟ ସବୁବେଳେ କ୍ଲିଅର୍ ରହିଲା, ଯଦି ସେମାନଙ୍କର କନଷ୍ଟିପେସନ୍, ଗ୍ୟାସ୍ ଏ ସମସ୍ୟା ନ ରହିଲା, ତେବେ ସେମାନଙ୍କର ଓଜନ ବି ଯଦି ସେମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ବହୁତ ଜଲ୍ଦି ସେମାନଙ୍କର ହେଇଯିବ। ଯେଉଁ ଝିଅମାନେ କିମ୍ବା ପୁଅମାନେ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଦିନକୁ 2ଟା 3ଟା ପିଜୁଳି ସେମାନେ ଖାଇବା ଦରକାର। ଲାଷ୍ଟ ବେନିଫିଟ୍, ପିଜୁଳି ଆପଣଙ୍କର କାଶର ସମସ୍ୟା ବି ଆପଣଙ୍କୁ ବହୁତ ହେଲ୍ପ ଦେଇପାରେ। କେମିତି? ଯେତେବେଳେ ଆପଣଙ୍କୁ ବହୁତ ଅଧିକା କାଶ ଅନୁଭୂତ ହେଉଛି ଏବଂ ବିଭିନ୍ନ ପ୍ରକାର ରେମେଡ଼ି କରିକି, ବିଭିନ୍ନ ପ୍ରକାର ମେଡ଼ିସିନ୍ସ ଖାଇକି କୌଣସି ପ୍ରକାର କାମ ଆପଣଙ୍କର ହେଲାନି, ସେଇ କେସ୍ରେ ପିଜୁଳି ଆପଣଙ୍କୁ ବହୁତ ଅଧିକା ହେଲ୍ପ କରିପାରେ ଆପଣଙ୍କର କାଶକୁ କମେଇବା ପାଇଁ। କେମିତି ଖାଇବେ ଏଇଟା ଦେଖନ୍ତୁ। ଯେତେବେଳେ ଗୋଟେ ଯଦି ଆପଣଙ୍କର କାଶର ସମସ୍ୟା ରହୁଛି, ସେଇ ସମୟରେ ଯଦି ଆପଣଙ୍କୁ ପିଜୁଳି ମାର୍କେଟରେ ମିଳୁଛି, ଆପଣ ଗୋଟେ ପିଜୁଳି ନେଇଯିବେ। କିନ୍ତୁ ପିଜୁଳିଟି ଦର ପାଚିଲା ହେଇଥିବା ଦରକାର। ପୁରା ଭଲ ଭାବରେ ପାଚି ନଥିବ କିମ୍ବା ବହୁତ କଞ୍ଚା ବି ନଥିବ, ମଝି ମାନେ ଦର ପାଚିଲା ପିଜୁଳି ଆପଣ ଗୋଟେ ବଡ଼ ସାଇଜ୍ର ନେଇଗଲେ, ତାକୁ ମଝିରୁ ଆପଣ କଟ୍ କରିଦେବେ। ସେଇ ଯେଉଁ ମଝିରୁ ଆପଣ କଟ୍ କଲେ, ତା ଭିତରେ ଆପଣ ସୈନ୍ଧବ ଲବଣ ପୂରେଇ ଦେବେ। ତାକୁ ଆପଣ ଭଲ ଭାବରେ ଯୋଡ଼ିଦେବେ। ଯୋଡ଼ିକି ଆପଣ ପୋଡ଼ିଦେବେ। ଆପଣ ଚୁଲିରେ ବି ପୋଡ଼ି ପାରନ୍ତି, ଆପଣ ଗ୍ୟାସ୍ ଉପରେ ବି ପୋଡ଼ି ପାରନ୍ତି, ଇଜିଲି ପୋଡ଼ି ହେଇଯିବ। ଯେତେବେଳେ ପୋଡ଼ି ହେଇଯିବ, ସେତେବେଳେ ବହୁତ ଗୋଟେ ଭଲ ସ୍ମେଲ୍ ଆସିବ। ଯେତେବେଳେ ସେ ଭଲ ସ୍ମେଲ୍ଟା ଆସିବ, ସେ ସମୟରେ ଆପଣ ତାକୁ ଗ୍ୟାସ୍ରୁ ଓହ୍ଲେଇ ଦେବେ। ଟିକେ ଥଣ୍ଡା ହେଇଗଲା ପରେ ଆପଣ ସେ ପିଜୁଳିଟି ଚୋବେଇକି ଖାଇନେବେ। ଏଇଟା ଆପଣଙ୍କର କାଶକୁ କମେଇବାକୁ ବହୁତ ହେଲ୍ପ କରିବ। ଆପଣ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର କାଶ ହେଉଛି, ତେବେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଏଥିରେ କୌଣସି ପ୍ରକାର କ୍ଷତି ବି ନାହିଁ, କାରଣ ପିଜୁଳି ଗୋଟେ ଅମୃତ ସହିତ ସମାନ। ଏତେ ସବୁ ହେଲ୍ଥ ବେନିଫିଟ୍ ଆପଣଙ୍କୁ ପିଜୁଳି ଦେଉଛି, ତେଣୁ ସେଥିରେ କୌଣସି ପ୍ରକାର ହାର୍ଡନେସ୍ ହେବାର ନାହିଁ। ଆପଣ ନିଶ୍ଚୟ ୟାକୁ ଟ୍ରାଏ କଲେ ମୁଁ ଆଶା ରଖୁଛି ଯେ ଆପଣଙ୍କର କାଶର ସମସ୍ୟା ବହୁତ ଜଲ୍ଦି ଭଲ ହେଇଯିବ। ଏବେ ଚାଲନ୍ତୁ ଜାଣିବା ଆପଣ ପିଜୁଳିକୁ ସଠିକ୍ କେଉଁ ସମୟରେ ଖାଇବେ। ଦେଖନ୍ତୁ, ପିଜୁଳି ଯେହେତୁ ଗୋଟେ ସିଜନାଲ୍ ଫଳ, ଆପଣଙ୍କୁ ବର୍ଷ ସାରା ମିଳିବନି, କିନ୍ତୁ ଯେତେବେଳେ ବି ମିଳୁଛି ଆପଣ ନିଶ୍ଚୟ ତାକୁ ଆଣନ୍ତୁ। ଡେଲି ଗୋଟାଏ ଲେଖା ବି ଯଦି ଆପଣ ଖାଉଛନ୍ତି, ଆପଣଙ୍କୁ ଏତେ ସାରା ହେଲ୍ଥ ବେନିଫିଟ୍ ମିଳିପାରିବ। କିନ୍ତୁ ଆପଣ କେଉଁ ସମୟରେ ଖାଇବେ? ଏମିତି ନାହିଁ ଯେ ପିଜୁଳି ହେଲା ବୋଲି ଆପଣ ଯେତେବେଳେ ଚାହିଁଲେ ସେତେବେଳେ ଖାଇଦେବେ। ନା, ସେମିତି ଆପଣ ଖାଇବେନି। ଆପଣ ଖାଇବାର ଠିକ୍ ପରେ ପରେ ପିଜୁଳିକୁ ଆଦୌ ବି ଖାଇବେନି। ଏଥିରେ ଆପଣଙ୍କର ପେଟର ସମସ୍ୟା ବାହାରିପାରେ। କେତେବେଳେ ଖାଇବେ? ଆପଣ ଖାଇବା ଖାଇନଥିବେ, ମାନେ ମିଲ୍ ଆପଣ ଖାଇନଥିବେ, ତାର ଅଧଘଣ୍ଟା ପୂର୍ବରୁ ଆପଣ ପିଜୁଳିକି ଖାଇବେ। ବେଷ୍ଟ ଟାଇମ୍ ହେବ, ଯେହେତୁ ପିଜୁଳି ଗୋଟେ ଫଳ, ତେଣୁ ଆପଣ ଦୁଇଟା ମିଲ୍ର ମଝିରେ ଆପଣ ପିଜୁଳି ଖାଇବେ। ମାନେ ବ୍ରେକଫାଷ୍ଟ, ଲଞ୍ଚ ତା ମଝିରେ ଯେଉଁ ଟାଇମ୍ ରହିଛି, ସେଥିରେ ଆପଣ ପିଜୁଳି ଖାଇବେ। ସନ୍ଧ୍ୟାବେଳେ ଆପଣ ପିଜୁଳି ଖାଇପାରିବେ। ମାନେ ଦୁଇଟା ମିଲ୍ର ମଝିରେ ଆପଣ ପିଜୁଳି ଖାଇଲେ ଆପଣଙ୍କୁ ତାର ପ୍ରକୃତ ବେନିଫିଟ୍ ମିଳିପାରିବ। ଆଉ ଯେମିତି ମୁଁ କହିଲି ମଝିରେ ଆପଣଙ୍କୁ ମୁଁ କହିଛି ଯେ ମଞ୍ଜିକୁ ଭଲ ଭାବରେ ଚୋବେଇବେନି। ଯଦି ଆପଣ ମଞ୍ଜିକୁ ବହୁତ ଗୁଣ୍ଡ କରିକି ଚୋବେଇ ଦେବେ, ତାର ବେନିଫିଟ୍ ଆପଣଙ୍କୁ କିଛି ବି ମିଳିବନି। ଯଦି ଆପଣ ମଞ୍ଜିକୁ ଦର ଚୋବା କରିବେ, ଦର ଚୋବା କରିକି ଆପଣ ନିଜ ପେଟ ଭିତରକୁ ପୂରେଇବେ, ତ ସେଇ କେସ୍ରେ ଆପଣଙ୍କର ପେଟର ସମସ୍ୟା ବହୁତ ଅଧିକା କମିଯିବ। ଯଦି କନଷ୍ଟିପେସନ୍ ହେଉଥିବ କିମ୍ବା ଅର୍ଶର ସମସ୍ୟା ଥିବ, ଗ୍ୟାସ୍ ଥିବ, ଇନଡାଇଜେସନ୍ ଥିବ, ସେଇ କେସ୍ରେ ଆପଣଙ୍କୁ ପିଜୁଳି ଏବଂ ତାର ମଞ୍ଜି ବହୁତ ଅଧିକା ହେଲ୍ପ ଦେଇପାରେ। ଦେଖିଲେ ତ ଫ୍ରେଣ୍ଡସ୍, ପିଜୁଳି ଆପଣଙ୍କୁ କେତେ ସାରା ହେଲ୍ଥ ବେନିଫିଟ୍ ଦେଉଛି, ଯେଉଁଟାକି ସେଉ ବି ଦେଇପାରିବନି। ଯେତେ ସବୁ ଫଳ ରହିଛି, ତା ଭିତରୁ ମୁଁ ଭାବୁଛି ଯେ ପିଜୁଳିଟା ବହୁତ ଅଧିକା ହେଲ୍ଥ ବେନିଫିଟ୍ ଦେଇପାରେ। ଆଉ ପିଜୁଳି ବି ବହୁତ ଇଜିଲି ମିଳିଯାଏ ମାର୍କେଟରେ, ସିଜନାଲ୍ ମିଳେ, କିନ୍ତୁ ଯେତେବେଳେ ବି ମିଳେ ବହୁତ ଅଧିକା ମିଳେ ଆଉ ବହୁତ କମ୍ ପଇସାରେ ବି ମିଳେ, ଶସ୍ତା ଥାଏ ପିଜୁଳି। ତେଣୁ ସେଉ ଆପଣ ଖାଉଛନ୍ତି ଠିକ୍ ଅଛି, କିନ୍ତୁ ତା ସହିତ ବି ଯଦି ଆପଣ ପିଜୁଳିକୁ ଖାଉଛନ୍ତି, ତେବେ ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିବ। କାରଣ ଡାଇବେଟିସ୍ ପେସେଣ୍ଟ ମାନେ ସେଉ ଅଧିକା ଖାଇପାରନ୍ତିନି, ସୁଗର ଲେଭେଲ୍ ବଢ଼େ। ପିଜୁଳିକି ସେମାନେ ଖାଇପାରିବେ, କାରଣ ସେଥିରେ ସୁଗର କ୍ୱାଣ୍ଟିଟି ଏତେଟା ନଥାଏ, ଭିଟାମିନ୍ ସି ଥାଏ ଆଉ ଆଣ୍ଟି ଅକ୍ସିଡେଣ୍ଟ ବି ଏତେ ମାତ୍ରାରେ ଅଛି ଯେ ଆପଣଙ୍କର ସ୍କିନ୍କୁ, ଆପଣଙ୍କର ହେୟାରକୁ ବହୁତ ଅଧିକା ଇମ୍ପ୍ରୁଭମେଣ୍ଟ ଦେଇପାରିବ। ଯେଉଁମାନେ ଚାହୁଁଛନ୍ତି ଯେ ତାଙ୍କର ସ୍କିନ୍ ଟିକେ ଗ୍ଲୋ କରୁ, ତାଙ୍କର ହେୟାର ମାନେ ଚୁଟିର ଉପୁଡ଼ା କମିଯାଉ, ସେଇ କେସ୍ରେ ମଧ୍ୟ ପିଜୁଳି ଆପଣଙ୍କୁ ବହୁତ ଅଧିକା ଇମ୍ପ୍ରୁଭମେଣ୍ଟ ଦେଇପାରିବ। ସ୍କିନ୍ ଗ୍ଲୋ କରିବ, ତା ସହିତ ଆପଣଙ୍କର ଚୁଟିର ଉପୁଡ଼ିବା ଯେଉଁ ସମସ୍ୟା ରହିଛି, ସିଏ ମଧ୍ୟ କମିଯିବ। ଛୋଟ ପିଲାଙ୍କୁ ବି ଯେତେବେଳେ ତାଙ୍କର ପେଟଟା ଖରାପ ହୁଏ, ତାଙ୍କୁ ପିଜୁଳିର ପତ୍ରଟା ବି ଦିଆଯାଏ। କେତେ କ୍ଷେତ୍ରରେ ହୋମ୍ ରେମେଡ଼ି ଅଛି ତାର। ଯଦି ଆପଣମାନେ କମେଣ୍ଟ କରୁଛନ୍ତି, ତେବେ ନିଶ୍ଚୟ ମୁଁ ଆପଣଙ୍କୁ ଏ ହୋମ୍ ରେମେଡ଼ି ବିଷୟରେ କହିବି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ପିଜୁଳି ବିଷୟରେ ଏତେ କିଛି ଜାଣିଲେ। ଯଦି ଟିକେ ବି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ରିକ୍ୱେଷ୍ଟ, ଆଜି ପାଇଁ ଏତିକି।